କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା L&K services. ରାଜ୍ୟର ଅନ୍ୟତମ ତଥା ଅଗ୍ରଣୀ ସେବା ପ୍ରଦାନକାରୀ ସଂସ୍ଥା L&K services ନିଜର ସେବା ଓ ଦାୟିତ୍ୱବୋଧତା ପାଇଁ ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମୁଖ୍ୟତଃ ସାନିଟେସନ୍, ହାଉସକିପିଂ ଓ ସିକ୍ୟୁରିଟି ସେବା କ୍ଷେତ୍ରରେ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ ସାରା ରାଜ୍ୟରେ ବେଶ୍ ପ୍ରଶଂସିତ ହୋଇପାରିଛି। L&K ସର୍ଭିସେସର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରତାପ କୁମାର ପଲାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋଟ 9ଟି ଜିଲ୍ଲା ଓ 116ଟି ୟୁନିଟ୍ର ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ସଫେଇ ଓ ସାନିଟେସନ୍ କାର୍ଯ୍ୟ ଚାଲୁ ରହିଛି। ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ କନ୍ଧମାଳ, ଦେଓଗଡ଼, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୋନପୁର ଏବଂ କୋରାପୁଟରେ L&K services ଦ୍ୱାରା ସଫେଇ ଓ ସାନିଟେସନ୍ କାର୍ଯ୍ୟ ଚାଲୁ ରହିଛି। ସ୍ଥିତି ପରଖିବା ପାଇଁ ଓଡ଼ିଶା ମିରର ପହଞ୍ଚିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ ତ ମେଡିକାଲ ଅଧ୍ୟକ୍ଷ କିଶୋର ମିଶ୍ରଙ୍କୁ ପଚାରି ବୁଝିଲୁ L&K services ସେବା ସମ୍ପର୍କରେ।
ଡକ୍ଟର କିଶୋର ମିଶ୍ର, ଭାରପ୍ରାପ୍ତ ମେଡ଼ିକାଲ ଅଧୀକ୍ଷକ।
ସାର୍, ଏ ଯେଉଁ କରୋନା ପରିପ୍ରେକ୍ଷୀରେ ହସ୍ପିଟାଲରେ ବର୍ତ୍ତମାନ ସଂକ୍ରମଣ ରୋକିବା ପାଇଁ କ'ଣ ସବୁ ପ୍ରୟାସ ନିଆଯାଇଛି?
ସଂକ୍ରମଣ ରୋକିବା ପାଇଁ ଏବଂ ତା ପୂର୍ବରୁ ମଧ୍ୟ ଯେତେବେଳେ ସଂକ୍ରମଣର ହାୱା ତୀବ୍ର ନଥିଲା, ସେତେବେଳେ ମଧ୍ୟ ଆମର ଏଇ ସଫେଇ କାର୍ଯ୍ୟ ଏଇ ଯେଉଁ L&K agency ଦ୍ୱାରା ଚାଲିଛି, ତାହା ନିଶ୍ଚିତ ଭାବରେ ଆମକୁ ସନ୍ତୁଷ୍ଟି ପ୍ରଦାନ କରିଛି। ଏ ଜିଲ୍ଲାର ସମସ୍ତ ଭାରପ୍ରାପ୍ତ ଅଧିକାରୀ ଏବଂ ଜନସାଧାରଣ ସମସ୍ତେ ସନ୍ତୁଷ୍ଟ ସେମାନଙ୍କ ସଫେଇ କାର୍ଯ୍ୟରେ। ମେକାନାଇଜଡ଼ ପ୍ରୋସେସରେ ସଫେଇ ଚାଲିଛି, ଘଣ୍ଟାକୁ ଘଣ୍ଟା ସଫେଇ କରାଯାଉଛି। ଯେତେବେଳେ ଯେଉଁଠି କିଛି ଗୋଟେ ଅସନାର ସମ୍ଭାବନା ରହୁଛି, ସେମାନେ ତ୍ୱରିତ ବେଗରେ ଆସିକି ସଫେଇ କରୁଛନ୍ତି।
କେଉଁ ସଂସ୍ଥାକୁ ସଫେଇର ଦାୟିତ୍ୱ ଦିଆଯାଇଛି?
L&K agency.
L&K agency. ତାର ସଫେଇରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ।
ଆଜ୍ଞା, ଧନ୍ୟବାଦ ସାର୍।
ଏହାପରେ ଆମ ଟିମ୍ L&K ସର୍ଭିସେସର କେନ୍ଦ୍ରାପଡ଼ାସ୍ଥିତ କାର୍ଯ୍ୟାଳୟଠାରେ ପହଞ୍ଚି ସଂସ୍ଥାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ପ୍ରତାପ କୁମାର ପଲାଇଙ୍କ ଠାରୁ ମତାମତ ଆଣିଥିଲୁ।
L&K କ'ଣ ସବୁ ସର୍ଭିସ ଦେଉଛି?
L&K services ବିଭିନ୍ନ ପ୍ରକାର ମେକାନାଇଜ୍ ହାଉସ୍ କ୍ଲିନିଂ କରୁଛୁ ଆମେ, sanitation works, supply man power, security guards, ଏସବୁ କାମ କରିବା ଭିତରେ ପ୍ରଥମେ ମୁଁ ମୋର ଡ୍ରିମ୍ ପ୍ରୋଜେକ୍ଟ ବା ମୁଁ ନିଜକୁ ନିଜେ ଚ୍ୟାଲେଞ୍ଜ ନେଇଛି, ମୁଁ ସାନିଟେସନ୍ ଲାଇନରେ ଓଡ଼ିଶାର ନୂତନତ୍ୱ ଆଣିବି।
କେନ୍ଦ୍ରାପଡ଼ା ହସ୍ପିଟାଲରେ ଆମେ ବୁଝୁଥିଲୁ, CDMକୁ ପଚାରୁଥିଲୁ, ମତାମତ ନେଇଥିଲୁ, L&K services ଉପରେ ମତାମତ ଦେଉଥିଲେ, ସର୍ଭିସ୍ ଭଲ L&K ଦେଉଛି। ବଟ୍ ଆପଣ କ'ଣ କହିବେ ଯେ କ'ଣ ଆପଣ ଯାହା ସର୍ଭିସ୍ ଦେଉଛନ୍ତି କି ଯେଉଁଟା କରୋନା ରୋକିବା ପାଇଁ ବା ସଂକ୍ରମଣ ରୋକିବା ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ନିହାତି ଆବଶ୍ୟକ, ସେସବୁ ପଦକ୍ଷେପ କ'ଣ ନେଇଛନ୍ତି ଆପଣ?
ମୁଁ ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ମୋର ଘର। ମୁଁ ଯେ ମୋର ବାଲ୍ୟକାଳ ବା ମୋ ଛୋଟବେଳୁ ସ୍କୁଲ କଲେଜ ଏଇ ପଟ୍ଟାମୁଣ୍ଡେଇରେ ବିତିଛି। ଯେତେବେଳେ ଆମେ ମନେ ଅଛି ମୋର, ଯେତେବେଳେ କୌଣସି ଗାଁରେ ଆମର ଲୋକଙ୍କର ଦେହ ପା ଖରାପ ହୁଏ, ଆମେ ମେଡ଼ିକାଲ ନେଇକରି ଆସୁ, ସେତେବେଳେ ମେଡ଼ିକାଲର ଅବସ୍ଥା ଗୋଟେ ଅଲଗା ଟାଇପ୍ର ଥିଲା। ବିଭିନ୍ନ ପ୍ରକାର ସ୍ମେଲ୍, ଗନ୍ଧ, ତା ଭିତରେ ଲୋକ ଆଗେ ଯିବାକୁ ଯାହାକୁ ବି ନେବାକୁ ଚାହିଁଲେ ସରକାର ମେଡ଼ିକାଲ ନେଉଛି ମାନେ ସିଏ ଗୋଟିଏ ଭାବୁଥିଲେ ଯେ ଆମେ ଗୋଟେ ଖରାପ ଜାଗାକୁ ଆମକୁ ନିଆଯାଉଛି ଟ୍ରିଟମେଣ୍ଟ ପାଇଁ। ତାପରେ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ବିଭିନ୍ନ କର୍ପୋରେଟ୍ ହସ୍ପିଟାଲ ଗୁଡ଼ାକ ଦେଖିଲି, ଗଲି। ମୋ ଜୀବନରେ ସେବେଠୁ ଗୋଟେ ପରିକଳ୍ପନା ଥିଲା କି ହସ୍ପିଟାଲ ଲାଇନରେ ବା କ୍ଲିନିଂ ଲାଇନରେ ମୁଁ କିଛି ଗୋଟେ ନୂତନତ୍ୱ ଆଣିବି। ସେଥିପାଇଁ ମୋତେ ଯାହା ହଉ ରାଜ୍ୟ ସରକାର ସୁଯୋଗ ଦେଇଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ କାମ କରିବା ପାଇଁ ମୁଁ ବିଭିନ୍ନ ସହର ବୁଲି ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, କୋଲକାତା ବୁଲିକି ଦେଖି ବିଭିନ୍ନ ପ୍ରକାର
ସେ କହିଥିଲେ, ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସାରା ଓଡ଼ିଶାରେ ଥିବା ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବେଶକୁ ସଫାସୁତୁରା ରଖିବା ଏବଂ ସ୍ୱଚ୍ଛତାକୁ ପ୍ରଦାନ ଦେବା ସଂସ୍ଥାର ମୂଳ ଲକ୍ଷ୍ୟ। ଅନ୍ୟମାନଙ୍କ ମଧ୍ୟରେ chief general manager Prashant Kumar Sethi, adviser Kailash Chandra Jena, Kendrapara ସଫାଇ କାର୍ଯ୍ୟର ପରିଚାଳକ ସଇଦ ମୁକସଦ ଅଲି ପ୍ରମୁଖ କ୍ୟାମେରା ସାମ୍ନାରେ କମ୍ପାନୀ ସମ୍ପର୍କରେ ନିଜ ନିଜର ମତ ଓ ଅଭିଜ୍ଞତା ରଖିଥିଲେ।